ଆସିଲା ବାଘ ଗଣନା ରିପୋର୍ଟ। 2022ରେ ଦେଶର ମୋଟ ବାଘ ସଂଖ୍ୟା 3167। 2006ରେ ସଂଖ୍ୟା ଥିଲା 1411। 2014ରେ ସଂଖ୍ୟା ପହଞ୍ଚିଥିଲା 2226ରେ। ବାଘ ସଂଖ୍ୟା ବଢ଼ାଇବା ଲାଗି ନିରନ୍ତର ଚାଲିଛି ଯୋଜନା। ବିଭିନ୍ନ ଅଭୟାରଣ୍ୟ ପ୍ରତି ଦିଆଯାଉଛି ସ୍ୱତନ୍ତ୍ର ଗୁରୁତ୍ୱ। ବଢୁଛି କରୋନା, ଫେରିଲା କଟକଣା। ଦେଶରେ ପୁଣି ଉପରମୁହାଁ ସଂକ୍ରମଣ ଗ୍ରାଫ, ସତର୍କ ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ, ଟେଷ୍ଟିଂ ସ୍କ୍ରିନିଂକୁ ଗୁରୁତ୍ୱ। ଦିନକରେ ଆଉ 5357 ନୂଆ କେସ୍ ଚିହ୍ନଟ। କାଲିଠୁ ସବୁ ରାଜ୍ୟରେ ହେବ ମକଡ୍ରିଲ୍। ବିଶେଷଜ୍ଞ କହିଲେ ମାରାତ୍ମକ ନୁହେଁ XBB.1 variant, ସତର୍କ ରହିବାକୁ ପରାମର୍ଶ। କର୍ଣ୍ଣାଟକରେ ମିଲ୍କ ୱାର। ଗୁଜୁରାଟର ଦୁଗ୍ଧ କମ୍ପାନୀ ଅମୁଲର ପ୍ରବେଶ ଘୋଷଣା ପରେ ବଢ଼ିଲା ବିବାଦ। ମୁଖ୍ୟମନ୍ତ୍ରୀ ବାସବରାଜଙ୍କୁ ଟାର୍ଗେଟ କଲେ ଉଭୟ କଂଗ୍ରେସ ଓ ଜେଡିଏସ୍। କୁମାରସ୍ୱାମୀ କହିଲେ, "One nation, one Amul, one milk, one Gujarat କରିବା ହେଉଛି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ।" କ୍ରିମିଆ ହଲିଡେ କ୍ୟାମ୍ପ ହରର। ୟୁକ୍ରେନ୍ ଶିଶୁଙ୍କୁ ଶତ୍ରୁ ଭଳି ନିର୍ଯାତନା। ମା କୋଳରୁ ଉଠାଇ ନେଇ ଟର୍ଚର କରୁଥିଲେ ରୁଷ ଅଧିକାରୀ। ଶତ୍ରୁ କବ୍ଜାରୁ ଫେରି ସ୍ମୃତି ବଖାଣିଲେ ଶିଶୁ। ମୂଷା ଅସରପା ସହ ରହୁଥିଲୁ। ଅନ୍ୟ ପରିବାରକୁ ପୋଷ୍ୟ ଦେବାକୁ ଚାଲିଥିଲା ପ୍ରସ୍ତୁତି। ଚାରି ଦେଶ ପାର ହୋଇ ୟୁକ୍ରେନ୍ରେ ପହଞ୍ଚିଲେ 31 ଜଣ ଶିଶୁ। ମିଲିଟାରୀ ଡ୍ରିଲ୍ର ଦ୍ୱିତୀୟ ଦିନରେ ତାଇୱାନ ଘେରାବନ୍ଦୀ। People's Liberation Army Eastern Theatre Command ପକ୍ଷରୁ ଏୟାର ଷ୍ଟ୍ରାଇକ୍ ସୂଚନା। ଦ୍ୱୀପଦେଶ ଚାରିପାଖେ ନଅଟି ଯୁଦ୍ଧ ଜାହାଜ ଓ 58ଟି ଯୁଦ୍ଧ ବିମାନ ମୁତୟନ। ଟାର୍ଗେଟ ଏୟାରସ୍ପେସ୍ ନିକଟରେ ବିମାନ ଉଡ଼ାଣ। ପୁଣି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିବାଦୀୟ ବୟାନ। ସର୍ବଭାରତୀୟ ସ୍ତରର ଅଧିକାରୀଙ୍କୁ କହିଲେ ଡକାୟତ। ପ୍ରଶାସନିକ ବ୍ୟବସ୍ଥା ଉପରେ ଉଠାଇଲେ ପ୍ରଶ୍ନ। ବାଲିଆପାଳ ଜାମକୁଣ୍ଡାରେ କଟୁ ମନ୍ତବ୍ୟ। ସ୍କୁଲ କାର୍ଯ୍ୟକ୍ରମରେ ପିଲାଙ୍କୁ କି ବାର୍ତ୍ତା ଦେଲେ ମନ୍ତ୍ରୀ? ନିଜ ଦଳ ବିଜେପିରେ ବି ଅଛନ୍ତି ପୂର୍ବତନ ଆଇଏଏସ୍, ଆଇପିଏସ୍ ଅଫିସର। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଛାନଭିନ୍। ପୁଣି କୋଚିଂ ସେଣ୍ଟରରେ ଚଢ଼ଉ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆର୍ଥିକ କାରବାର ନେଇ ଅଭିଯୁକ୍ତ ଆଲୋକ ଉଦ୍ଗାତାର ପତ୍ନୀଙ୍କୁ ପଚରା ଉଚରା। ରାକେଟରେ ସାମିଲ ଥିବା ତିନି ସନ୍ଦିଗ୍ଧଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ପଚରା ଉଚରା କରୁଛି ସ୍ୱତନ୍ତ୍ର ଟିମ୍। ସାର୍ଟିଫିକେଟ୍ ନେଇଥିବା ପାଖାପାଖି 200 ଜଣଙ୍କ ତାଲିକା ପ୍ରସ୍ତୁତ। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ରେଜଲ୍ଟ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏପ୍ରିଲ 23 ଯାଏଁ ଚାଲିବ ପ୍ରକ୍ରିୟା। ମେ 7ରେ ସରିବ ଦ୍ୱିତୀୟ ପର୍ଯ୍ୟାୟ। 65ଟି ଅଫଲାଇନ୍ ଓ 39 ଅନଲାଇନ୍ ସେଣ୍ଟରରେ ହେବ ଖାତା ଦେଖା। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା।